ସ୍ୱାମୀର ଆକ୍ସିଡେଣ୍ଟ ହେଇଯାଇଥିଲା। ତାପରେ ମୁଁ 4 ମାସ ରହିକି ବେପାର କଲି। ବେପାର କଲା ପରେ ସାଇକେଲରେ ବେପାର କଲି। ସାଇକେଲ ପରେ ଗାଡ଼ି, ପୁରୁଣା ଗାଡ଼ି ଆଣିଲି। ତାପରେ ଗୋଟେ ନୂଆ ଗାଡ଼ି ଆଣିକି ଏଇଠି ବ୍ୟବସାୟ କରୁଛି। ତିନିଟା ଛୁଆକୁ ପାଠ ପଢ଼ଉଛି।
ନିଜ ଜୀବନ ସଂଘର୍ଷର କାହାଣୀ କହୁ କହୁ କୋହରେ ଭରିଯାଉଛି ଜାଇଦା ବିବିଙ୍କ କଣ୍ଠ। ହେବନି ବା କେମିତି? ତାଙ୍କ ପାଇଁ ଜୀବନ ଆଉ କ'ଣ ଫୁଲର ସେଜ ହୋଇ ରହିଛି? ରାତି ପାହିଲେ ଏହି ଷ୍ଟେସନାରୀ ଜିନିଷପତ୍ର ମେଳରେ ଆରମ୍ଭ ହୁଏ ଜାଇଦା ବିବିଙ୍କ ଜୀବନ। ସ୍ୱାମୀ ଥିଲେ ଘରର ଏକମାତ୍ର ରୋଜଗାରିଆ ମଣିଷ। ସେ ହଠାତ୍ ଚାଲିଗଲା ପରେ ଏଇ ଜିନିଷପତ୍ରକୁ ଧରି ଗାଁ ଗାଁ ବୁଲି ବିକୁଛନ୍ତି ଜାଇଦା ବିବି ଆଉ ପରିବାର ପୋଷୁଛନ୍ତି। ପରିସ୍ଥିତି ଆଗରେ କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି ସିଏ।
ଷ୍ଟେସନାରୀ ଉପରେ ପୁରା ସବୁ ବେପାର କରୁଛି, ଆଉ ଚୁଡ଼ି ସବୁ ବେପାର କରୁଛି, ଲୁଗାପଟା ସବୁ ବେପାର କରୁଛି। ଆମ ଧର୍ମଶାଳା ଏରିଆ ଯାଉଛି ମୁଁ, ମଙ୍ଗଳପୁର, ଚଅଟା, ଭୁବନ ଆଉ ବାଲିଗରି, ଏଗୁଡ଼ା ଆମ ଏରିଆ ବୁଲୁଛି ମୁଁ, ଆଉ ପର ଗାଁକୁ ଯାଉନି। ଏ ବେପାରରେ ମୁଁ ଚଳାଉଛି। ଆଉ କେଉଁ ଆଡ଼ୁ ମୋର ସାହାଯ୍ୟ ମିଳିନାହିଁ। ଆଉ ଭତ୍ତା 500 ଟଙ୍କା କରିଛି ସରକାର ମଧ୍ୟରୁ। ହଁ, ରାସନ କାର୍ଡ଼ ଅଛି, ଆମ ମାସକରେ 20 କିଲୋ ଚାଉଳ ମିଳୁଛି। ବହୁତ କଷ୍ଟ ସାର୍, ଯିଏ ଚଳାଉଛି ସେ ଜାଣୁଛି। ସରକାର କେଉଁ ସାହାଯ୍ୟ କରୁଛନ୍ତି? କେସ୍ ବି କଲେ ଗାଡ଼ି କେସ୍ରେ ମିଳିବ, ଛୁଆଙ୍କର ଭବିଷ୍ୟତ ଅଛି, କିଛି ମିଳିଲା ନାହିଁ ନା। ହଁ, ସହାୟତା କିଛି ମିଳିନାହିଁ।
ଜାଇଦା ବିବି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରମୁହାଁ ପଞ୍ଚାୟତର ଶେଖ ରୁସ୍ତମଙ୍କ ପତ୍ନୀ। 4 ବର୍ଷ ତଳେ ହଠାତ୍ ଏକ ସଡ଼କ ଦୁର୍ଘଟଣାରେ ରୁସ୍ତମ ଚାଲିଗଲେ ଆରପାରିକୁ। ଆଉ ଏହାପରେ ଚଡ଼କ ପଡ଼ିଗଲା ଜାଇଦାଙ୍କ ମୁଣ୍ଡରେ। ଘରର ଏକମାତ୍ର ରୋଜଗାରିଆ ସଦସ୍ୟ ଆରପାରିକୁ ଚାଲିଯିବା ପରେ ନିଜେ କେମିତି ଚଳିବେ ଆଉ ପିଲା ତିନିଟିଙ୍କୁ କେମିତି ପୋଷିବେ, ତାକୁ ନେଇ ଚିନ୍ତାରେ ପଡ଼ିଗଲେ ଜାଇଦା ବିବି। କିନ୍ତୁ ଆତ୍ମବିଶ୍ୱାସ ଏକାଠି କରି ଜାଇଦା ପଦାକୁ ଗୋଡ଼ କାଢ଼ିଲେ। ଧାର ଉଧାର କରି କିଣିଲେ ଏଇସବୁ ଷ୍ଟେସନାରୀ ଜିନିଷପତ୍ର ଆଉ ସାଇକେଲରେ ଗାଁକୁ ଗାଁ ବୁଲି ତାକୁ ବିକିଲେ। ଧୀରେ ଧୀରେ ସ୍ଥିତି ବଦଳିଗଲା। ବ୍ୟବସାୟ ଟିକିଏ ଭଲ ହେବାରୁ ସ୍କୁଟରଟିଏ କିଣିଲେ। ଆଉ ଏବେ ସେ ସାରା ଅଞ୍ଚଳରେ ଖୁବ୍ ପରିଚିତା ଜାଇଦା ବିବି ଭାବରେ।
ଗାଡ଼ିରେ ନେଇକି ଆସନ୍ତି। ସିଏ ବି ବ୍ୟବସାୟ କରୁଛନ୍ତି, ଧନ୍ୟବାଦ ତାଙ୍କୁ। ଆମ ଲେଡ଼ିସ୍ ହିସାବରେ ସେ ତାଙ୍କ କର୍ତ୍ତବ୍ୟ ତୁଲାଉଛନ୍ତି। ତାଙ୍କ ସ୍ୱାମୀ ତ ଡେଥ୍ ହେଇଗଲେ, ତାପରେ ପିଲାମାନଙ୍କୁ ଚଳାଉଛନ୍ତି, ପାଠଶାଠ ପଢ଼ାଉଛନ୍ତି, ଖାଇବା ପିଇବା ସବୁ ଯୋଗାଉଛନ୍ତି। ଏଥିପାଇଁ ତାଙ୍କୁ ଧନ୍ୟବାଦ। ଷ୍ଟେସନାରୀ ସବୁ ଆଣନ୍ତି, ଶାଢ଼ୀ, ଲୁଗାପଟା, ଏମିତି ବିଭିନ୍ନ ପ୍ରକାର ଜିନିଷ ଆଣନ୍ତି, ଚୁଡ଼ି ଆଣନ୍ତି। ହଁ, ଆମେ ତାଙ୍କ ପାଖରୁ ରଖୁ। ହଁ, ରିହାତିରେ ମିଳେ।
ଚୁଡ଼ି ଆଣନ୍ତି, ଗୋଡ଼ ମୁଦି, ପଟି, ଡ୍ରେସ୍ ସବୁ ଆଣୁଛନ୍ତି। ଆଉ ସେ ବୁଧ ଗୁରୁବାର ଆସେ, ଶୁକ୍ରବାର ଆସେ, ସବୁ ଆସନ୍ତି। ମାର୍କେଟ ସିଏ ବେପାର ବାଣିଜ୍ୟ କରୁଛି, ତାର ଲାଭ ରଖି ଦେଉଥିବ ନା ଆଉ। ନାଇଁ, ଆମେ ମାର୍କେଟ ଯାଉନୁ, ତାରି କଥା କିଣୁଛୁ। ଆଉ ତା ବାବଦରେ ଜାଣୁ, ତା ସ୍ୱାମୀ ତ ଗାଡ଼ି ଧକ୍କାରେ ମରିଗଲା, ଏଇ ବେପାର ବାଣିଜ୍ୟ କରୁଛି ଆଉ ଚଳୁଛି ତାର।
15 କିଲୋମିଟର ଦୂର ଚଣ୍ଡିଖୋଲ ଆଉ ମଧୁବନ ବଜାରକୁ ଯାଇ ଜାଇଦାଙ୍କୁ ମାର୍କେଟିଂ କରି ଜିନିଷପତ୍ର କିଣିବାକୁ ପଡ଼ିଥାଏ। ତା ସହିତ ଘରର କାମ, ରୋଷେଇବାସ ଆଉ ପିଲାଙ୍କ ପାଠପଢ଼ା ଲାଳନ ପାଳନ। ସକାଳୁ ରୋଷେଇ ସାରି ପିଲାଙ୍କ କଥା ବୁଝି ଗାଁ ଗାଁ ବୁଲି ଫେରି କରିବାକୁ ବାହାରି ଯାଆନ୍ତି ଜାଇଦା। ତାଙ୍କର ଏହି ଅଭାବୀ ସଂସାରକୁ ଅଳ୍ପ କିଛି ସରକାରୀ ସାହାଯ୍ୟ ମିଳୁଛି, କିନ୍ତୁ ତାହା କ'ଣ ଯଥେଷ୍ଟ?
ତା ବାବଦରେ ଏତିକି ଜାଣିଛି, ସେ ଆମରି ଗାଁର ଝିଅ, ବାହା ହେଇଥିଲା ସୁଦୂର ମେଦିନାପୁର, ୱେଷ୍ଟବେଙ୍ଗଲ। ସେଠୁ କ'ଣ ତାର ପାରିବାରିକ ସମସ୍ୟା ହେଲା, ସ୍ୱାମୀ ସ୍ତ୍ରୀ ଦୁହେଁ ଆସି କ'ଣ କଲେ, ଏଇ ଜାଗାରେ ରହିଲେ ତା ବାପ ଘରେ। କାଳକ୍ରମେ ବାପ ଭାଇମାନଙ୍କ ପରାମର୍ଶ ବା ଚଳଣିର ପରିବାର ଅସୁବିଧା ନେଇ ତାଙ୍କୁ ପୃଥକ କରାଇଲା। ସେମାନେ ଆସିକି ନିଜ ଗୋଡ଼ରେ ମୂଲ ଲାଗି ଖଟିକିରି ଚଳି ଆସୁଥିଲେ। ଦୈବ କିଛି ଅଳ୍ପ କିଛି ବିଗତ କିଛି ଦିନ ତଳେ ସ୍ୱାମୀଟି ଦେହାନ୍ତ ହେଲା ଗୋଟେ ଆକ୍ସିଡେଣ୍ଟରେ, ଯାହାଫଳରେ କି ସେଦିନ ସେ ନିରୁତ୍ସାହ ହେଇ ଭାଙ୍ଗି ଯାଇ ପଡ଼ିଥିଲା। ସମସ୍ତେ ମର୍ମାହତ ହେଇ ସେତେବେଳେ କହିଲେ, କିନ୍ତୁ ତାକୁ ସହଯୋଗର ହାତ କେହି ବଢ଼େଇଲେ ନାହିଁ। ନିଜର ପିଲା ତିନିଟିକୁ ମଣିଷ କରିବା ପାଇଁ ନିଜେ ଅକ୍ଳାନ୍ତ ପରିଶ୍ରମ କରିଛି। ସାଇକେଲ ଖଣ୍ଡେ ଧରିକିରି ଫେରି ଜିନିଷ ବୁଲିକିରି ଗାଁ ଗାଁ ସାହି ସାହି ବୁଲି ବିକିକିରି ନିଜ ପରିବାରକୁ ସେ ଭରଣ ପୋଷଣ କରୁଛି। ଆଜି ପର୍ଯ୍ୟନ୍ତ ସେଇଭଳି ଭାବେ ସେ ଚଳୁଛି। ଏଥିପ୍ରତି କାହାରି ନଜର ଟିକେ ମଧ୍ୟ ନାହିଁ। ଯଦି ସରକାର ତା ପ୍ରତି କିଛି ସହାନୁଭୂତି ପ୍ରଦାନ କରନ୍ତେ, ତାହେଲେ ସିଏ ଭଲରେ ଆଉ ତା ଭବିଷ୍ୟତ ଚଳଣିରେ କିଛି ମାନେ ସମସ୍ୟାର ସମ୍ମୁଖୀନ ନ ହୋଇ ଟିକେ ସୁବିଧାରେ ଚଳିଯାଇପାରନ୍ତା।
ଏବେ ବି ଆମ ସାମାଜିକ ବ୍ୟବସ୍ଥା ନାରୀଟିଏ ପାଇଁ ଅନୁକୂଳ ହୋଇପାରିନାହିଁ। ସେ ପଦାକୁ ଗୋଡ଼ କାଢ଼ିଲେ ତା ପାଇଁ ଅନେକ ସମସ୍ୟା। କିନ୍ତୁ ଏସବୁକୁ ଖାତିର ନକରି ଜାଇଦା ବିବି ଓହ୍ଲେଇଥିଲେ ଯୁଦ୍ଧକୁ, ଆଉ ଏଥିରେ ଆଜି ସେ ସଫଳ ହୋଇ ବୁଲୁଛନ୍ତି ଗାଁକୁ ଗାଁ। ଏଥିପାଇଁ ଜାଇଦା ବିବିଙ୍କୁ ଶହେ ସଲାମ, କାରଣ ତାଙ୍କ ସମୟର ଅସହାୟ ନାରୀଙ୍କ ପାଇଁ ସେ ପାଲଟି ଯାଇଛନ୍ତି ପ୍ରକୃଷ୍ଟ ଉଦାହରଣ। ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଟିଭି।